ପାକ ମହିଳାଙ୍କ ପ୍ରେମ ଫାଶରେ ଗୁପ୍ତ ତଥ୍ୟ ଲିକ୍। ଦେଶର ସୁରକ୍ଷା ଉପରେ ପୁଣି ବିପଦ ଆଣିଛନ୍ତି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର କର୍ମଚାରୀ। ଫୋନ୍ ଯୋଗେ ଅଶ୍ଳୀଳ ଫଟୋ ଓ ଭିଡିଓ ଦେଖି ପଡ଼ୋଶୀ ପାକିସ୍ତାନ ଗୋଇନ୍ଦା ସଂସ୍ଥାର ଜଣେ ମହିଳାଙ୍କ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଆଇଟିଆର୍ ଚାନ୍ଦିପୁରର ଟେଲିମେଟ୍ରୋ ବିଭାଗର ବୈଷୟିକ ଅଧିକାରୀ ବାବୁରାମ ଦେ। ବୟସ 51 ବର୍ଷ। ଘର ଜଳେଶ୍ୱରର ଡେମୁରିଆ ବାଙ୍କପୁଞ୍ଜି ଅଞ୍ଚଳରେ। ଦେଶ ବାହାରକୁ, ବିଶେଷ ଭାବେ ପାକିସ୍ତାନକୁ ଯାଉଥିବା କଲ୍ ଉପରେ ନଜର ରଖୁଥିବା ଭାରତୀୟ ଗୋଇନ୍ଦା ସଂସ୍ଥା ନଜରକୁ ଏହି କଲ୍ ଆସିବା ପରେ ବାବୁରାମଙ୍କ ଉପରେ ପୋଲିସର ନଜର ରହିଥିଲା। ଏନେଇ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସିପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଥିଲେ।
ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B and 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମର SI FIR କରୁଛନ୍ତି और ଗୋଟେ accused senior officer ITR apprehend ହେଲେ। He was passing sensitive information to some foreign agent working in Pakistan। ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ଆରେଷ୍ଟ କେତେ ଜଣ?
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior officer?
ନା ସାର୍।
ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କ ଏବେ ତଦନ୍ତ।
ର୍ୟାଙ୍କ କଣ ହବ?
ହଁ।
ର୍ୟାଙ୍କ କଣ ହବ?
रैंक भी ଆପଣଙ୍କ रैंक ଏବେ he is senior officer। ହଁ। କौन?
ଦିଟା ସଂସ୍ଥା ଭିତରେ ଅଛି,
ITR ହେଲା और ଏ କି ସେନ୍ସିଟିଭ ଇନଫର୍ମେସନ ଅଛି, ସେ ଆମେ ଇନଭେଷ୍ଟିଗେସନ କା ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ କରିପାରିବୁନି, ବଟ୍ ଆମେ ଏତେ ଅଛି କହିବେ।
DRDO ନା PXC?
ITR, ଠିକ ଅଛି।
ଆଚ୍ଛା, କୋଉ ର୍ୟାଙ୍କର ଅଫିସର?
Senior officer.
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।